My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର କୋଅର୍ଡିନେଟ୍ ଜିଓମେଟ୍ରି, ଯାହାକି ମୁଁ ଅନୁଶୀଳନୀ 6B ର 3 ନମ୍ବର ଯାଏଁ କମ୍ପ୍ଲିଟ୍ କରିଥିଲି ଏବଂ ତୁମ ହୋମୱାର୍କ ଦେଇଥିଲି 4 ନମ୍ବର ଠାରୁ। ଆଉ ଯେଉଁମାନେ କରିଦେଇଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ କରିଛ କି ବୁଝିପାରିଲନି, ସେମାନେ ଏବେ ମୁଁ ଏକ୍ସପ୍ଲେନ୍ କରି ତାକୁ ତୁମେ ଦେଖିବ। ପିଲାମାନେ, ଦେଖିବା ଆମେ 4 ନମ୍ବରଟା କ'ଣ ଦେଇଛି। 0 0 ଏକ ରେଖାଖଣ୍ଡ ମଧ୍ୟବିନ୍ଦୁର ସ୍ଥାନାଙ୍କ। ଯଦି ରେଖାଖଣ୍ଡ ଏକ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ 2 ଆଉ 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ମୁଁ ତମକୁ କହିଥିଲି ମଧ୍ୟବିନ୍ଦୁର ସୂତ୍ର କ'ଣ କହିଥିଲି? ଏକ୍ସ is equal to କେତେ ନା x1 plus x2 divide by 2। ଯଦି y is equal to କେତେ ନା y1 plus y2 divide by 2। ସେଇ ଫର୍ମୁଲା ଯଦି ଆମେ ପକେଇବା, ତାହେଲେ ଏଇ ମ୍ୟାଥଟା କରିପାରିବା। ତାହେଲେ ଦେଖ, 4 ନମ୍ବରଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ସମସ୍ତେ ମନ ଦେଇ ଦେଖ, ଯାହାକୁ ନ ଆସୁଛି ସେମାନେ ଦେଖ ଏବଂ ପ୍ରତ୍ୟେକ ମ୍ୟାଥକୁ ତମେ ଖାତାରେ ନିଜେ କରିବାକୁ ଟ୍ରାଏ କର, ହେଲା। ଫାର୍ଷ୍ଟ କ'ଣ ଦେଇଛି? ଗୋଟେ ରେଖାଖଣ୍ଡ ଦେଇଛି। ଗୋଟେ ରେଖା କ'ଣ କରିବ ନା ମଧ୍ୟବିନ୍ଦୁ ଦେଇଛି କ'ଣ ନା 0 ଆଉ ଗୋଟେ 0। ଓକେ, କୋଶ୍ଚିନ୍ ପଢିବା ଆଗେ, କୋଶ୍ଚିନ୍ ବୁଝିବାକୁ ଟ୍ରାଏ କରିବ, ହେଲା। 0 0 ଏକ ରେଖାଖଣ୍ଡ ମଧ୍ୟବିନ୍ଦୁ ସ୍ଥାନାଙ୍କ। ଯଦି ରେଖାଖଣ୍ଡ ଏକ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ 2 3 ହୁଏ, ତାହେଲେ ମନେକର ଗୋଟେ ରେଖାଖଣ୍ଡ ଗୋଟେ ପ୍ରାନ୍ତ ବିନ୍ଦୁ, ମନେକର ଏଇଟା ହଉଛି 2 3, ହେଲା। ଏଇଟା ହଉଛି 2 3। ତାହେଲେ ଏଇଟା ଆମେ ବାହାର କରିବା, ହେଲା। ତାହେଲେ ନେଇଯିବା x1 y1 ନେଇଯା, ଏଇଟାକୁ ନେଇଯା x ଆଉ y, ତାହେଲେ ଏଇଟାକୁ ନେଇଯିବା କଥା ନା x2 y2। ବୁଝିପାରୁଛ ନା ନାଇଁ? ତାହେଲେ ମୁଁ ତମ ପିଲାମାନେ ଫର୍ମୁଲା ଗୋଟେ କହିଥିଲି, x is equal to x1 plus x2 divide by କେତେ ନା 2। କିନ୍ତୁ y is equal to କେତେ ନା y1 plus y2 divide by 2। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ମୁଁ ଯଦି ଏଇ ଫର୍ମୁଲାଟା ପକେଇବି, ତାହେଲେ କ'ଣ ହଉଛି ଦେଖ। ଫାର୍ଷ୍ଟ ମୁଁ x1 formula ପକେଇଲି, ତାହେଲେ x ଜାଗାରେ କେତେ ପକେଇବି ମୁଁ ଦେଖ। ତାହେଲେ x ଜାଗାରେ କେତେ ପଡୁଛି ଦେଖ ଏଠି ନା x ଜାଗାରେ ପଡିବ ଆମର କେତେ ନା 0, କାରଣ ଏଠି x ହେଇଛି କେତେ ନା 0। ତାହେଲେ 0 is equal to କେତେ ହେଇଯିବ ନା x1 plus x2 divide by 2। ତାହେଲେ x1 କେତେ ଆମର ଦେଇଛି ନା ଦେଇନି କିଛି, ତାହେଲେ ରଖ ସେମିତି x1 plus x2 କେତେ ନା 2 ଡିଭାଇଡ ବାଇ କେତେ 2। ବୁଝିପାରୁଛ ନା ବୁଝିପାରୁନା? ତାହେଲେ 2 ବି ଯଦି ମୁଁ 0 ଗୁଣିବି, ତାହେଲେ କ'ଣ ହବ? ସେଇ 0। ତାହେଲେ x1 plus 2 is equal to କେତେ ନା 0, ହେଲା। କାରଣ 2 କୁ ମୁଁ 0 ଗୁଣିଲେ ସେଇ 0 ହିଁ ବାହାରିବ। ତାହେଲେ x1 is equal to କେତେ 0, ଏପଟେ 2 ଗଲେ କ'ଣ ମାଇନସ୍ 2। ତାହେଲେ x1 value କେତେ ହେଲା ନା ମାଇନସ୍ 2। ତାହେଲେ x1 value କେତେ ନା ମାଇନସ୍ 2, କମା ଦେଇଦିଅ। କିନ୍ତୁ y କେତେ ନା y is equal to କେତେ ନା ଏତେ କହୁଛି x1 ର ଭ୍ୟାଲୁ। ତାପରେ y is equal to କେତେ ଜାଣିଛି ନା y ର ଭ୍ୟାଲୁ ହଉଛି 0, କାରଣ ମଧ୍ୟବିନ୍ଦୁ ଦେଇଛି କେତେ ନା 0। ଅଲରେଡି ୟାର y x ଆଉ y ର ଭ୍ୟାଲୁ ଦେଇ ଦେଇଛି। ତାହେଲେ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବା କ'ଣ ନା y1 plus y2। ତାହେଲେ y1 କେତେ ନା y1 ଦେଇନି, ତାହେଲେ ରଖ y1 plus କେତେ y2। ତାହେଲେ y1 ଦେଇଛି କେତେ ନା y1 ଦେଇନି, ତାହେଲେ y2 କେତେ ଦେଇଛି ନା y2 ଦେଇଛି 3, ତାହେଲେ 3 ବାଇ କେତେ ନା 2। ତାହେଲେ ଯଦି 0 କୁ 2 ରେ ଗୁଣିବି, ତାହେଲେ ସେ କ'ଣ ହବ? ସେ 0 ହିଁ ବାହାରିବ। ତାହେଲେ 2 କୁ 0 ଗୁଣିଲେ, ତାହେଲେ y1 plus 3 is equal to କେତେ ନା 0। ତାହେଲେ y is equal to କେତେ ନା y1 is equal to କେତେ ନା ମାଇନସ୍ 3। ତାହେଲେ ଏଠି y1 is equal to କେତେ ମାଇନସ୍ 3, x1 ବାହାରିଲା କେତେ ନା ମାଇନସ୍ 2। ତାହେଲେ ୟାର ଭ୍ୟାଲୁ କେତେ ମାଇନସ୍ 2 ଆଉ ଗୋଟେ ମାଇନସ୍ 3। ବୁଝିପାରିଲ ନା ବୁଝିପାରିଲ? ଯଦି ନ ବୁଝିପାରିଲ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ଆଉ ଯେଉଁମାନେ ବୁଝିପାରିଲ, ଧନ୍ୟବାଦ। ପିଲାମାନେ, 4 ନମ୍ବରଟା ସରିଲା। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର। ଓକେ, ସମସ୍ତେ ମନ ଦେଇକି ଶୁଣ, ଏଇ କ୍ୱେଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ମେ ବି ପଡ଼ିପାରେ, ବୁଝିପାରିଲ? ଲଙ୍ଗ କ୍ୱେଶ୍ଚିନ୍ଟା ପଡ଼ିବ, କିନ୍ତୁ ସର୍ଟ କ୍ୱେଶ୍ଚିନ୍ ମେ ବି ଏଇ କ୍ୱେଶ୍ଚିନ୍ ସବୁ ପଡ଼ିପାରେ। ତୁମେମାନେ ମନ ଦେଇକି ଶୁଣିବ, ହେଲା। ତାପରେ ଦେଖ, 5 ନମ୍ବରଟା କ'ଣ ଦେଇଛି ନା ଏକ ରେଖାଖଣ୍ଡରେ ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2 ଆଉ 4। ତାହେଲେ ଗୋଟେ ପ୍ରାନ୍ତ ବିନ୍ଦୁ ଏବଂ ମଧ୍ୟବିନ୍ଦୁ ସ୍ଥାନ ଯଥାକ୍ରମେ କେତେ ନା -2 4 ଏବଂ 1 2। ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ ନିର୍ଣ୍ଣୟ କର। ପିଲାମାନେ, 4 ନମ୍ବରଟା ଯେମିତି 5 ନମ୍ବରଟା ସେମିତି। ତାହେଲେ ଦେଖ 5 ନମ୍ବରଟା, ତାହେଲେ 5 ନମ୍ବରଟା ମୁଁ କରିପାରିବି। ଗୋଟେ ରେଖାଖଣ୍ଡ ଯଦି କରିବି, ତାହେଲେ ଇଏ ହଉଛି କ'ଣ ମଧ୍ୟବିନ୍ଦୁ, ଇଏ ହଉଛି ଗୋଟେ ପ୍ରାନ୍ତ ବିନ୍ଦୁ। ସେ ପ୍ରଥମେ କ'ଣ ଦେଇଛି? ଏକ ରେଖାଖଣ୍ଡ ଏକ ପ୍ରାନ୍ତ ବିନ୍ଦୁ। ମନେକର ଗୋଟେ ପ୍ରାନ୍ତ ବିନ୍ଦୁ ନେଇଯା ହଉଛି କେତେ ମାଇନସ୍ 2 ଆଉ ଗୋଟେ 4, ଆଉ ମଧ୍ୟବିନ୍ଦୁ ହଉଛି କେତେ ନା 1 ଆଉ 2। ତାହେଲେ ଏଇଟା ଆମେ ବାହାର କରିବା। ତାହେଲେ ଏଇଟା କ'ଣ? ଏଇଟା ମୁଁ ନେଇଯାଅ x1 y1, ଏଇଟା ନେଇଯାଅ x ଆଉ y, ବୁଝିପାରିଲ ନା? ତାହେଲେ ଏଇଟାକୁ ନେଇଯାଅ କେତେ ନା x2 y2, ହେଲା। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଇ ପଏଣ୍ଟଟା ମତେ ବାହାର କରିବାର ଅଛି। ତାହେଲେ x2 ବାହାର କରିବାର ଅଛି। ତାହେଲେ ମନେକର ଗୋଟେ ଦେଖିବା x ର ସୂତ୍ର କ'ଣ ନା x is equal to x1 plus x2 divided by 2। ତାହେଲେ x is equal to କେତେ ନା x1 plus x2 divided by କେତେ ନା 2। ତାହେଲେ ମୁଁ ଏଠି କରିପାରିବି ପିଲାମାନେ, ତାହେଲେ କ'ଣ କରିପାରିବି ନା ଭ୍ୟାଲୁ ପକେଇବି ଏଠି କ'ଣ ନା x ର ଭ୍ୟାଲୁ କେତେ ହଉଛି ନା 1। ତାହେଲେ 1 is equal to କେତେ ନା x1 ହଉଛି -2 plus x2 divided by 2, କାରଣ x2 ମତେ ବାହାର କରିବାର ଏଠି ଅଛି। ତାହେଲେ ଏଠି କ'ଣ କରିବା ନା 2 କୁ 2 ରେ ଗୁଣିଲେ, 2 କୁ 1 ଗଲେ କେତେ 2, ତାହେଲେ -2 plus x2 is equal to କେତେ ନା ଖାଲି 2।
ତାହେଲେ ମାଇନସ୍ ଟୁଟା ସେପଟକୁ ପଳେଇଲେ କ'ଣ ହବ ନା 2 plus 2 is equal କେତେ ନା 4। ତାହେଲେ ଏକ୍ସ ର ଭ୍ୟାଲୁ କେତେ ନା 4। ତାହେଲେ ୱାଇ is equal କେତେ? ସେମିତି y1 plus y2 divide by କେତେ? 2। ତାହେଲେ ୱାଇ ର ଭ୍ୟାଲୁ କେତେ ଅଛି ଆମର? ତାହେଲେ ୱାଇ ର ଭ୍ୟାଲୁ ଅଛି କେତେ ନା ୱାଇ ଭ୍ୟାଲୁ ଅଛି ଆମର କଣ ନା 2 ନେଇଯିବା। ତାହେଲେ 2 is equal to y1 ହେଉଛି କେତେ ନା 4, 4 plus y2 divide by କେତେ ନା 2। ତାହେଲେ ଦୁଇ ଜଣ କେତେ ନା 4, 4 is equal to କେତେ ନା 4 ପ୍ଲସ୍ y2। ତାହେଲେ ପିଲାମାନେ, ଯଦି y2 ଏପଟେ ରଖି ସେପଟୁ ସବୁ ନେଇଯିବି, ତାହେଲେ 4 ମାଇନସ୍ 4 is equal କେତେ ନା 0। ତାହେଲେ y ର ଭ୍ୟାଲୁ କେତେ ବାହାରିଲା ନା 0। ବୁଝିପାରୁଛ ନା ବୁଝିପାରୁନା? ଏଇଭଳି ଭାବରେ 5 ନମ୍ବରଟା କରିବ। 4 ନମ୍ବର ଯେମିତି, 5 ନମ୍ବର ଦିଟା ସେମିତି, ବୁଝିପାରିଲେ? ଖାଲି ଟିକେ ଫର୍ମୁଲା ଚେଞ୍ଜ, ଫର୍ମୁଲା ଠିକ ଏକା ରହିବ, ଖାଲି ଭ୍ୟାଲୁ ତାର ଚେଞ୍ଜ ହବ। ବୁଝିପାରିଲ ନା ବୁଝିପାରିଲନି? ସେଇଭଳି ଆମେ 6 ନମ୍ବରଟା ଦେଖିବା। 6 ନମ୍ବରଟା କଣ ଅଛି ଦେଖ। ଦେଇଛି, ଗୋଟିଏ ରେଖାଖଣ୍ଡରେ ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3, 5। ତାହେଲେ ଗୋଟିଏ ରେଖାଖଣ୍ଡରେ ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3 ଆଉ 5, ଆଉ ଗୋଟେ ହେଉଛି 2, 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ 5 ନମ୍ବରଟା ଯେମିତି, 6 ନମ୍ବରଟା ମଧ୍ୟ ସେମିତି। ଏଇଟା ତୁମେ ନିଜେ କରିବାକୁ ଟ୍ରାଏ କରିବ। ଓକେ, ସେମିତି 7 ନମ୍ବରଟା କଣ ଦେଇଛି? 7 ନମ୍ବରଟା କଣ ଅଛି ଦେଖ ନା, ଏକ୍ସ ଓ ୱାଇ ର କେଉଁ ମୂଲ୍ୟ ପାଇଁ 6 ମାଇନସ୍ 2 ଓ 2 ମାଇନସ୍ 4 ବିନ୍ଦୁ ଦ୍ୱୟ ସଂଯୋଗ କରୁଥିବା ରେଖାଖଣ୍ଡ ଏକ୍ସ ଆଉ 1 ଓ ମାଇନସ୍ 2 ୱାଇ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରେ। ତାହେଲେ ଗୋଟେ କଣ ଦେଇଛି ନା ଏକ୍ସ ଓ ୱାଇ ର କେଉଁ ମୂଲ୍ୟ ପାଇଁ। ତାହେଲେ ଏମିତି ଗୋଟେ ମୂଲ୍ୟ ହେଇଥିବ ଏକ୍ସ ୱାଇ ର ଭ୍ୟାଲୁ ଏତିକି କଥା ସମଦ୍ୱିଖଣ୍ଡ କରିଥିବ। କାହାକୁ ନା ଗୋଟେ ପଏଣ୍ଟ ଅଛି 6 ମାଇନସ୍ 2, ଆଉ ଗୋଟେ ପଏଣ୍ଟ ଅଛି 2 ମାଇନସ୍ 4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ ଓ 1 ଓ 2 ମାଇନସ୍ ୱାଇ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବ। ଓକେ, ତାହେଲେ ଦେଖ 7 ନମ୍ବର କଣ ଦେଇଛି ନା ଦେଖ, ଗୋଟେ ବିନ୍ଦୁ ଦେଇଛି ଏକ୍ସ ଓ ୱାଇ। ତାହେଲେ ମନେକର ଗୋଟେ ବିନ୍ଦୁ ଦେଇଦବ କଣ, ଗୋଟେ ହଉଛି ଏକ୍ସ ୱାଇ। ତାହେଲେ ମନେକର ଏକ୍ସ ୱାଇ ଭ୍ୟାଲୁ ଆମର ବାହାର କରିବାର ଅଛି, ହେଲା। ଏଇଟା ମନେକର ନେଇଯାଅ 6 ଆଉ ଗୋଟେ ହଉଛି ମାଇନସ୍ 2, ହେଲା। ଆଉ ଗୋଟେ କଣ ଦେଇଛି ନା 2 ଆଉ ମାଇନସ୍ 4। ଇଏ ଗୋଟେ ରେଖା, କାରଣ ଏଇଠୁ ଦେଖ ଆମର ଗୋଟେ ରେଖା ହେଇଗଲା। ତାପରେ ଆଉ ଗୋଟେ ରେଖା କଣ ଦେଇଛି ନା ଏକ୍ସ 1 ଆଉ ଗୋଟେ ହଉଛି କଣ ମାଇନସ୍ 2 ୱାଇ ରହୁଛି, ଏକ୍ସ 1 ଆଉ ଗୋଟେ ହଉଛି କଣ ମାଇନସ୍ 2, ଏଟା ହଉଛି ମାଇନସ୍ 2 ଆଉ ଗୋଟେ ହଉଛି ୱାଇ, ହେଲା। ପିଲାମାନେ, ଗୋଟେ କଥା ଶୁଣ, ସେ ଦେଇଛି ଦିଟା ଯାକ ରେଖା ମଧ୍ୟବିନ୍ଦୁରେ ଛେଦ କରନ୍ତି। ତାହେଲେ ୟା ମଧ୍ୟବିନ୍ଦୁ ତା ମଧ୍ୟବିନ୍ଦୁକୁ ଏକ ହେଇଥିବ ନିଶ୍ଚିତ ଭାବରେ। ତ ଯଦି ୟା ମଧ୍ୟବିନ୍ଦୁ ଯାହା ହବ ୟା ମଧ୍ୟବିନ୍ଦୁ ସେୟା, ୟା ମଧ୍ୟବିନ୍ଦୁ ଯାହା ହବ ୟା ମଧ୍ୟବିନ୍ଦୁ ବି ସେଇଆ ହେଇଥିବ। ତାହେଲେ ଏଠି କଣ କରିପାରିବା ଆମେ? ମନେକର ଏଇଟାକୁ ନେଇଯା ପି, ଏଇଟାକୁ ନେଇଯା କ୍ୟୁ, ଏଇଟାକୁ ନେଇଯା ଆର, ଏଇଟାକୁ ନେଇଯା ଏସ୍। ପି କ୍ୟୁ, ଏଠି କଣ ପି କ୍ୟୁ ର ମଧ୍ୟବିନ୍ଦୁ ବାହାର କରିବା। ମନେକର ଏଇ ମଧ୍ୟବିନ୍ଦୁଟା କେତେ ହବ ଏଠି? ମନେକର ଯଦି ମୁଁ ଏଇଟାକୁ ଏକ୍ସ 1, ଏଇଟାକୁ ୱାଇ 1, ଏଇଟାକୁ ଏକ୍ସ, ଏଇଟାକୁ ୱାଇ ନେବି। ମନେକର ପିଲାମାନେ ଥାଉ, ଏକ୍ସ ୱାଇ ନିଅନି, ହେଲା। ଏଠି ଖାଲି ଗୋଟେ କାମ କର, ଏ ଖାଲି ମଧ୍ୟବିନ୍ଦୁଟା ଏହାର ବାହାର କର। ୟା ମଧ୍ୟବିନ୍ଦୁ ଯାହା ହେଇଥିବ ୟା ମଧ୍ୟବିନ୍ଦୁ ମଧ୍ୟ ସେଇଆ ହେଇଥିବ। ତାହେଲେ ୟା ମଧ୍ୟବିନ୍ଦୁ କେତେ ହବ? ତାହେଲେ ୟା ମଧ୍ୟବିନ୍ଦୁ ଏଇଟା ପ୍ଲସ୍ ଏଇଟା ଡିଭାଇଡ ବାଇ 2। ତାହେଲେ ଏଇଟା ହବ 6 plus divide by 6 plus 2 divide by 2। ଆଉ ଗୋଟେ କେତେ ନା ମାଇନସ୍ 2 ମାଇନସ୍ 4। ଗୋଟେ ହଉଛି 6 plus 2 divide by 2 comma, ଆଉ ହଉଛି କଣ ମାଇନସ୍ 2 ମାଇନସ୍ 4 divide by 2 କମା, ହେଲା। ତାହେଲେ 6 2 8, 8 ବାଇ 2, ଆଉ ହଉଛି 6 4 2 6, ମାଇନସ୍ 6 ବାଇ 2। ତାହେଲେ 2 ଚଉକ 8, 2 3 6, ତାହେଲେ ଗୋଟେ 4, ଆଉ ଗୋଟେ ହଉଛି କେତେ ନା ମାଇନସ୍ 3। ତାହେଲେ ୟାର ମଧ୍ୟବିନ୍ଦୁ ସେଇ ସମାନ ହେଇଥିବ, ଆର୍ ଏସ୍ ର ମଧ୍ୟବିନ୍ଦୁ ସେଇ ସମାନ। ତାହେଲେ ମୁଁ ଏଠି କରିପାରିବି କଣ ନା x minus 2 divide by 2 ଯେତିକି ହେଲା is equal କାହା ସହ ସମାନ ନା 4 ସହ ସମାନ। ବୁଝିପାରୁଛ ନା ନାଇଁ? କାହିଁକି? କାରଣ ୟାର ସହିତ ୟାର ମଧ୍ୟବିନ୍ଦୁ ଯାହା ୟା ମଧ୍ୟବିନ୍ଦୁ ସେଇଆ। ତାହେଲେ ୟାର ମଧ୍ୟବିନ୍ଦୁ x value ଯଦି ପକେଇବି ତାହେଲେ ଏତିକି ହବ x minus 2, କାରଣ x plus 2 divide by 2 ହବ। ତାହେଲେ ଏଠି କଣ ହବ? x minus 2 ଅଛି, ଡିଭାଇଡ ବାଇ 2 ଇକ୍ୱାଲ କେତେ? 4। ଏମିତି ବି କରିପାରିବି, x plus minus 2 divide by 2 is equal to କେତେ ନା 4, ହେଲା। ତାହେଲେ x minus 2 is equal to କେତେ ନା 2 ଚଉକ କେତେ ନା 8। ତାହେଲେ x is equal to କେତେ ନା 8 ପ୍ଲସ୍ 2, ତାହେଲେ x is equal to କେତେ ନା 10। ବୁଝିପାରୁଛ ନା? x value କେତେ ନା 10। କିନ୍ତୁ y କେତେ ବାହାର କରିବି ନା ଏଠି ଲେଖିବି କଣ y plus 1 divide by 2 is equal to କେତେ ନା ମାଇନସ୍ 3। ତାହେଲେ y plus 1 is equal to 2 3 6 minus 6। ତାହେଲେ y is equal to କେତେ? Minus 6 minus 1 is equal y is equal to କେତେ ନା ମାଇନସ୍ 7। ତାହେଲେ x ର ଭ୍ୟାଲୁ ହଉଛି 10, y ର ଭ୍ୟାଲୁ କେତେ ନା ମାଇନସ୍ 7। ତାହେଲେ ଏଇଭଳି ଭାବରେ ଏଇ ମ୍ୟାଥଟା ହବ। ଆଉ ୟାର ମଧ୍ୟବିନ୍ଦୁ ବାହାରିଲା କଣ? ଏ ମଧ୍ୟବିନ୍ଦୁ ଯାହା ଥିବ ତା ମଧ୍ୟବିନ୍ଦୁ ସେଇଆ ହବ, କିନ୍ତୁ ମତେ x ଆଉ y ର ଭ୍ୟାଲୁ ବାହାର କରିବାର ଅଛି, ସେଥିପାଇଁ ମୁଁ ଏଇଟା କଲି। ଏଇଟା ଏଇଭଳି ଭାବରେ କରିବ, ହେଲା। ଯାହାକୁ ନ ଆସିବ ସେମାନେ ମତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନେକ୍ସଟ କ୍ଲାସ ଆଉ ଥରେ ରିଭ୍ୟୁ କରିବି, ହେଲା।
ପିଲାମାନେ, ଏବେ ଦେଖିବା ଆମ 8 ନମ୍ବରଟା। 8 ନମ୍ବରଟା ପିଲାମାନେ ଆଗରୁ ମୁଁ ଏକ୍ଜାମ୍ପଲ ପଢେଇଥିଲି, ପୁରା ସହଜ କୋଶ୍ଚିନ୍। ରେସିଓରେ ରହିଲେ କ'ଣ ହବ ଦେଖ। 2 ଆଉ ଗୋଟେ 3 ଓ 1 ଆଉ 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ରେସିଓ ଅନୁପାତରେ, 2 3:2 ଅନୁପାତରେ ଅନ୍ତର୍ବିଭାଜିତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ m is to n already ଦେଇଦେଇଛି। X1 ସେ କ'ଣ ଦେଇଛି ଦେଖ, 2 ଆଉ 3 ଆଉ ରହୁଛି 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା। ପିଲାମାନେ, ଅନ୍ତର୍ବିଭାଜନ ପାଇଁ ଗୋଟେ ସୂତ୍ର, ବହିର୍ବିଭାଜନ ପାଇଁ ଗୋଟେ ଫର୍ମୁଲା। ତାହେଲେ ବର୍ତ୍ତମାନ ସେଇଟା ଆମେ କରିବା। ଦେଖିବା ଏଥର କ'ଣ ନା 8 ନମ୍ବରଟା କ'ଣ ଦେଇଛି ନା 2 ଆଉ 3 ଗୋଟେ, ଆଉ ଗୋଟେ ହଉଛି 1 4, ଦିଟା ପଏଣ୍ଟ। ତାହେଲେ 8 ନମ୍ବରଟା ଦେଖ, ଯଦି ଗୋଟେ ରେଖାଖଣ୍ଡ କରୁଛି କ'ଣ ହଉଛି ଦେଖ ନା, ଏଇଟା ଗୋଟେ ବିନ୍ଦୁ ନେଇଯାଅ, ଏପଟେ ଗୋଟେ ପ୍ରାନ୍ତ, ଏଇ ପ୍ରାନ୍ତ ବିନ୍ଦୁ ଦିଟା ନେଇଯାଅ, ଆଉ ଗୋଟେ ମଝିରେ ଗୋଟେ ବିନ୍ଦୁ ନେଇଯାଅ। ଯୋଉଟା ଏଇ ପ୍ରାନ୍ତ ବିନ୍ଦୁ କ'ଣ କ'ଣ ଦେଇଛି ନା 2 ଆଉ ଗୋଟେ 3, ତାହେଲେ ଏଇଟାକୁ ନେଇଯାଅ 2 3। ଆଉ ଗୋଟେ ମଝି ବିନ୍ଦୁଟା ଦେଇନି ଆମର 1, ଏଇଟା 4, ତାହେଲେ ମଝି ବିନ୍ଦୁକୁ ନେଇଯାଅ ଏକ୍ସ ୱାଇ ନେଇଯାଅ, ହେଲା। ତାହେଲେ ପିଲାମାନେ, m is to n ରେସିଓରେ କରୁଛି ମାନେ କ'ଣ 3:2 ରେସିଓରେ ଛେଦ କରୁଛି, ହେଲା। 3:2 ରେସିଓରେ ଛେଦ କରୁଛି। ତାହେଲେ ଏଇଟା କାହା କୋଉ କୋଉ ପଏଣ୍ଟ ଛେଦ କରୁଛି ନା ଏଇଟା ହଉଛି x1 y1, ଏଇଟାକୁ ନେଇଯାଅ x2 y2, ଏଇଟା ଛେଦ କରୁଛି କୋଉ ବିନ୍ଦୁରେ ନା x y ରେ, ହେଲା। ତାହେଲେ ଗୋଟେ ଫର୍ମୁଲା ମୁଁ ଜାଣିଛି ଏଠି କ'ଣ ନା ଯଦି ଅନ୍ତର୍ବିଭାଜନ କରିଥିବ ତାହେଲେ ଫର୍ମୁଲା ହଉଛି ତାର କ'ଣ ନା x is equal to କେତେ ନା x is equal to m x2 plus n x1 divided by m plus n। ଯଦି y is equal to କେତେ ନା m y2 plus n y1 divided by m plus n। ତାହେଲେ ଏଇଟା ହଉଛି ଆମର ଫର୍ମୁଲା। ତାହେଲେ ପିଲା ଫର୍ମୁଲା ପକେଇବାକୁ ହେଲେ ମତେ କ'ଣ କ'ଣ ଦରକାର ନା x1 y1, x2 y2, m ଆଉ n ଦରକାର। ତାହେଲେ ମତେ ଦେଖିବା ଏଠି କ'ଣ ନେଇଯିବି ନା m ଏଠି କ'ଣ ନେବା ଏଠି ନା ମୁଁ ଜାଣିଛି x1 ହଉଛି କେତେ ଆମର ନା x1 ହଉଛି କେତେ ନା ହଉଛି 2, ହେଲା। ଯଦି y1 କେତେ ନା y1 ହଉଛି ଏଠି କେତେ ନା y1 ହଉଛି 3, ହେଲା। ତାପରେ କ'ଣ ନବା ନା x2 ହଉଛି କେତେ ନା ଆମର 1, y2 ହଉଛି କେତେ ଆମର 4। ତାହେଲେ ଯଦି m ହଉଛି କେତେ ନା 3, n ହଉଛି କେତେ ନା 2, ହେଲା। ତାହେଲେ ଏତିକି ଆମର ଦେଇଛି ବା ଗିଭିନ୍ ଅଛି। ତାହେଲେ x ଏଠି ପକେଇ ଭ୍ୟାଲୁ କେତେ ନା m x2, ତାହେଲେ m ହଉଛି 3 ଇଣ୍ଟୁ x2 କେତେ ଭ୍ୟାଲୁ ନା x2 value 1, 3 into 1 plus n କେତେ ନା 2 ଇଣ୍ଟୁ x1 କେତେ ନା 2 ଡିଭାଇଡ ବାଇ କେତେ m plus n ବା 3 ପ୍ଲସ୍ 2। ବୁଝିପାରୁଛ ନା ବୁଝିପାରୁନା? ତାପରେ ମୁଁ ଏଠି ଭ୍ୟାଲୁ ପକେଇବି କ'ଣ, ତାହେଲେ 3 ଜାଗାରେ କ'ଣ ପକେଇବି ନା 3 ପ୍ଲସ୍ 1, 3 ସରି 3 ଇଣ୍ଟୁ 1 କେତେ ନା 3 3 3 ପ୍ଲସ୍ 4, 2 ଜଣ 4, 3 2 5, ତାହେଲେ କେତେ 4 3 7, 7 ବାଇ କେତେ ନା 5। ତାହେଲେ କାହାର ଭ୍ୟାଲୁ 5 ନା x ର ଭ୍ୟାଲୁ କେତେ ନା 5। ସେଭଳିଆ y ର ଭ୍ୟାଲୁ କେତେ ନା y ର ସୂତ୍ର ହଉଛି m y2 plus n y1। ତାହେଲେ ପକା ଭ୍ୟାଲୁ ହଉଛି 3 ଇଣ୍ଟୁ y2 ର ଭ୍ୟାଲୁ କେତେ ନା y2 ର ଭ୍ୟାଲୁ ହଉଛି 4 ପ୍ଲସ୍। ପିଲାମାନେ, ଏଇଭଳିଆ ଭ୍ୟାଲୁ ଲେଖିଦେଲେ ତମକୁ କ'ଣ ସୁବିଧା ହବ କରିବା ପାଇଁ। ଏସବୁ ଭ୍ୟାଲୁ ଲେଖିଦେଲେ ତମକୁ ସୁବିଧା ହବ କ'ଣ ନା ମ୍ୟାଥଟା କରିବା ପାଇଁ। ତାହେଲେ ଏଠି 3 ଇଣ୍ଟୁ 4 ପ୍ଲସ୍ ପ୍ଲସ୍ ଦବ, କାହା ଚିହ୍ନ ଦବ ନା n y1। ତାହେଲେ n କେତେ ଏଠି ନା n ହଉଛି 2, ତାହେଲେ 2 ଇଣ୍ଟୁ କେତେ y1, y1 value କେତେ ଏଠି ନା y1 ଦେଇ ଦେଇଥିବ ଯାହା ଦେଖିବ। ଏଠି କ'ଣ ଦେଇଛି ନା 3 ଡିଭାଇଡ ବାଇ କେତେ ନା 3 ପ୍ଲସ୍ 2, ହେଲା। ତାହେଲେ 4 3 କେତେ ନା 12 ପ୍ଲସ୍ 3 ଦୁଗୁଣ କେତେ ନା 6 ଡିଭାଇଡ ବାଇ କେତେ ନା 5। ତାହେଲେ କେତେ 4 3 12, 2 3 6, 12 6 କେତେ ନା 18, 18 ବାଇ କେତେ ନା 5। ଏଇଟା କାହାର ଭ୍ୟାଲୁ ନା ଏଇଟା y ର ଭ୍ୟାଲୁ। ତାହେଲେ x ର ଭ୍ୟାଲୁ ଦେଇଛି 7 ବାଇ 5, ଆଉ ଗୋଟେ ହେଇଛି କେତେ ନା 18 ବାଇ 5। ତାହେଲେ ଏଇଭଳି ଭାବରେ ଏଇ ମ୍ୟାଥଟା କରିବ ପିଲାମାନେ। ଏଇଭଳିଆ ମ୍ୟାଥ ଆଉ ଗୋଟେ 9 ନମ୍ବରଟା ବି ଦେଇଛି ଦେଖ, ଦେଇଛି -2 ଆଉ 3 ଓ ମାଇନସ୍ ସରି 5 ଓ -7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ କେତେ ନମ୍ବର ଏଇଟା? 9 ନମ୍ବର। ପୁରା ଡିଟୋ ସେଇଭଳିଆ, ଯୋଉମାନଙ୍କୁ ଆସିବ ସେମାନେ କମ୍ପ୍ଲିଟ ଏଇଟା କରିବ, ହେଲା। ବୁଝିପାରୁଛ ନା ବୁଝିପାରୁନା? 8 ନମ୍ବର ଯେମିତି 9 ନମ୍ବରଟା ସେମିତି। ଯଦି କହୁଛ ତାହେଲେ ମୁଁ ନହେଲେ କରିଦଉଛି, ହେଲା। ଦିଟା ଏଇ ଟାଇପ୍ରେ କରିଦଉଛି, ତାପରେ ଯଦି ଏଇ ଟାଇପ୍ରେ ଆଉ ଆସିବ ମୁଁ ଆଉ କରିବିନି, ତମେ ନିଜେ କରିବାକୁ ଚେଷ୍ଟା କରିବ, ହେଲା। ତାହେଲେ ବର୍ତ୍ତମାନ 9 ନମ୍ବରଟା ଦେଖ, ସମସ୍ତେ ଟ୍ରାଏ କର ନିଜେ କରିବାକୁ। କ'ଣ ଦେଇଛି ଦେଖ 9 ନମ୍ବରଟା ପୁରା ସେଇଭଳିଆ, ନୋ ଚେଞ୍ଜ। କ'ଣ କରିବ ଏଠି ଦେଖ ନା ଦେଇଛି ଏଠି ଦିଟା ବିନ୍ଦୁ। କ'ଣ ଦେଇଛି ନା ଗୋଟେ ରେଖା ନେଇଯାଅ, ଏ ଦିଟା ଗୋଟେ ରେଖା, ଗୋଟେ ମଧ୍ୟ ବିନ୍ଦୁ, ହେଲା। ସେଟା ଗୋଟେ ମଧ୍ୟ ବିନ୍ଦୁ। ସେ ଦେଇଛି ଗୋଟେ ପ୍ରାନ୍ତ ବିନ୍ଦୁ କିଏ କିଏ ନା ଗୋଟେ ହଉଛି -2 ଆଉ ଗୋଟେ ହଉଛି 3। ତାହେଲେ -2 ଆଉ ଗୋଟେ ହଉଛି 3, ଆଉ ଗୋଟେ ହଉଛି 5 -7, ଗୋଟେ ହଉଛି 5 ଆଉ ଗୋଟେ ହଉଛି -7। ଓକେ, ତାପରେ ଦେଇଛି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡଟି କେତେ ରେସିଓ ରେସିଓ କରେ ନା 3:4 ରେ। ତାହେଲେ ଏଇଟାକୁ 3 ନେଇଯାଅ, ଏଇଟାକୁ କେତେ ନା 4 ନେଇଯାଅ। ବର୍ତ୍ତମାନ ଏଇଟାକୁ x, ଏଇଟାକୁ y ନେଇଯାଅ। ବୁଝିପାରୁଛ ନା ବୁଝିପାରୁନା?
ବୁଝିପାରୁଛ ନା ନାହିଁ? ତାହେଲେ ଏଇଭଳିଆ କଣ କରିବ? ଗାଁଟା ଦେଖାଯାଉନି, ଦେଖ, ଏଇଟା ହଉଛି ଓକେ, ଏବେ ଦେଖାହେଲା। ତାପରେ ଦେଖ, ତାହେଲେ ଏଇଟାକୁ ନେଇଯାଅ ଏକ୍ସ ୱାଇ, ଏଇଟାକୁ ନେଇଯାଅ କଣ ଏକ୍ସ ୱାନ୍ ୱାଇ ୱାନ୍, ଏଇଟାକୁ ନେଇଯାଅ ଏକ୍ସ ଟୁ ୱାଇ ଟୁ, ହେଲା। ତାହେଲେ ବର୍ତ୍ତମାନ ଆମେ ଏଠି ପକେଇବା ଏକ୍ସ ୱାନ୍ ଭ୍ୟାଲୁ କେତେ ନା ଏକ୍ସ ୱାଇ ଇକ୍ୱାଲ କେତେ ନା m x one m x two plus n x one divide by m plus n। ଏଇଟା ଅନ୍ତର୍ବିଭାଜନ କଲେ କଣ ପ୍ଲସ୍ ହବ। ତାହେଲେ ଏକ୍ସ ଇକ୍ୱାଲ କେତେ ହେଇଯିବ? ଏମ୍ ଜାଗାରେ କେତେ ପକେଇବି? ତାହେଲେ ଏମ୍ ହେଉଛି 3, ତାହେଲେ 3 ଇଣ୍ଟୁ କେତେ ନା ଏକ୍ସ ୱାନ୍ ବା x two, x two value କେତେ ନା 5, 3 ଇଣ୍ଟୁ 5 ପ୍ଲସ୍ କେତେ ନା ଏନ୍ କେତେ? ଯୋଉମାନେ ଜାଣିପାରୁନ ପୂର୍ବ କୋଶ୍ଚିନ୍ଟାକୁ ଭଲସେ ଦେଖ, ତାପରେ ଜାଣିପାରିବ ଏକ୍ସ ୱାନ୍ କୋଉଟା, ଏକ୍ସ ଟୁ କୋଉଟା, ଏମ୍ କୋଉଟା, ଏନ୍ ଟୁ ଏନ୍ କୋଉଟା, ହେଲା। ତାହେଲେ ଏଠି ପକେଇବି କେତେ ନା ଏନ୍ ଏକ୍ସ ୱାନ୍, ଏନ୍ କେତେ ନା 4, ଏକ୍ସ ୱାନ୍ କେତେ ନା ମାଇନସ୍ ଟୁ, ଡିଭାଇଡ୍ କେତେ ଏମ୍ ପ୍ଲସ୍ ଏନ୍ ବା 3 ପ୍ଲସ୍ 4, ତିନି ପଞ୍ଚା 15, ଚାରି ଦୁଗୁଣା ଆଠ, ମାଇନସ୍ ଏଇଟି ଡିଭାଇଡ୍ ବାଇ କେତେ ଚାରି ତିନି ସାତ, ଆଠ ସାତ 15, ସାତ ବାଇ ସାତ ଡିଭାଇଡ୍ କେତେ ନା ୱାନ୍। ଏକ୍ସ ଭ୍ୟାଲୁ କେତେ ବାହାରିଲା? ୱାନ୍, ହେଲା। ସେଇଭଳି ଆମେ ୱାଇ ଇକ୍ୱାଲ କେତେ ନେବା ନା m y two plus n y one divide by m plus n। ତାହେଲେ ଏମ୍ ପ୍ଲସ୍ ଏନ୍ ତ ଜାଣିଛ 3 ପ୍ଲସ୍ 4, ତାହେଲେ 3 ଇଣ୍ଟୁ ୱାଇ ଟୁ କେତେ ନା ୱାଇ ଟୁ ର ଭ୍ୟାଲୁ ହେଉଛି କେତେ ନା minus seven plus n y one କେତେ ନା ଏନ୍ ହେଉଛି କେତେ ନା 4, 4 ଇଣ୍ଟୁ ୱାଇ ୱାନ୍ କେତେ ନା 3, ତାହେଲେ ସାତ ତିରି 21, ମାଇନସ୍ 21 ପ୍ଲସ୍ ଚାରି ତିରି କେତେ 12, ଡିଭାଇଡ୍ କେତେ ଚାରି ତିନି ସାତ, ତାହେଲେ ବାର ଏକୋଇଶ କେତେ ନା ନଅ, ମାଇନସ୍ ସେଭେନ୍, ନାଇନ୍ ବାଇ ସେଭେନ୍। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଆନ୍ସର କିଏ କିଏ ବାହାରିଲା? ଗୋଟେ ହେଉଛି ୱାନ୍ ଆଉ ଗୋଟେ ହେଉଛି ମାଇନସ୍ ନାଇନ୍ ବାଇ ସେଭେନ୍। ମାନେ ଏଇ ଟାଇପ୍ର ଦୁଇଟା କୋଶ୍ଚିନ୍ ମୁଁ କରିଦେଲି, ପରୀକ୍ଷାରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ିବ। ୟା କୋଶ୍ଚିନ୍ ସିଲାବସ୍ ବାହାର ପଡ଼ିବନି କି ବହି ବାହାରୁ ମଧ୍ୟ ପଡ଼ିବ ନାହିଁ। ଆଉ ଯେଉଁମାନେ ନ କରିପାରିବ ସେମାନଙ୍କ ଦୁର୍ଭାଗ୍ୟ, ହେଲା। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ ଟିକେ ଭିନ୍ନ ଦେଇଛି, କିନ୍ତୁ ଦେଖ ପୁରା ସମାନ ସମାନ ଗୋଟିଏ ସୂତ୍ରରେ ସବୁ ପଡ଼ିବ, କିନ୍ତୁ ଟିକେ ଭିନ୍ନ ଦେଇଛି, ହେଲା। 10 ନମ୍ବରଟା କଣ ଦେଇଛି ଦେଖିଲ, ପଢିଲ ଏଇଟା। ଯଦି 5 9 ବିନ୍ଦୁଟି 7 ମାଇନସ୍ 3 ଓ 4 କେ କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭେଦ କରେ, ତେବେ କେ ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ସବୁ ଦେଇଦେଇଛି, ଗୋଟେ ଜିନିଷ କଣ ଦେଇଛି ନା ଗୋଟେ ଫର୍ମୁଲା ବାହାର କରିବ ନା କେ ର ମୂଲ୍ୟ ବାହାର କରିବ, ବୁଝିପାରିଲେ ନାହିଁ? ତାହେଲେ ପିଲାମାନେ ଆମେ ଏଠି କେ ର ଭ୍ୟାଲୁ ଯଦି ବାହାର କରିବା ତାହେଲେ ଗୋଟେ ଫର୍ମୁଲା ପକେଇଲେ ବି ଆମର ହେଇଯିବ। ତାହେଲେ ଦେଖ 10 ନମ୍ବରଟା କଣ ଦେଇଛି ନା ଯେ ତାହେଲେ ସେଇଭଳିଆ ଗୋଟେ ରେଖାଟେ ନେଇଯିବା ଆମର, ହେଲା। ଏଇଟା ହଉଛି ପ୍ରାନ୍ତ ବିନ୍ଦୁ ଦିଟା, ଏଇଟା ହଉଛି ଆମର ମଧ୍ୟବିନ୍ଦୁ। ସେ ଫାଷ୍ଟ କଣ ଦେଇଛି ନା ଏଇଟାକୁ ନେଇଯାଅ ଏକ୍ସ ୱାନ୍, ଏଇଟାକୁ ୱାଇ ୱାନ୍ ନେଇଯାଅ, ଏଇଟାକୁ ନେଇଯାଅ ଏକ୍ସ, ଏଇଟାକୁ ନେଇଯାଅ ୱାଇ, ବୁଝିପାରିଲେ ନାହିଁ? ଏଇଟାକୁ ନେଇଯାଅ ଏକ୍ସ ଟୁ, ଏଇଟାକୁ ନେଇଯାଅ ୱାଇ ଟୁ। ତାପରେ ସେ କଣ ଦେଇଛି 5 9 ବିନ୍ଦୁଟି 7 ମାଇନସ୍ 3 ର 5 9 ବିନ୍ଦୁଟି ହଉଛି କଣ ନା 7 ମାଇନସ୍ 3 ଆଉ ଗୋଟେ 4 କେ କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ। ତାହେଲେ 5 9 ହଉଛି କି ନା ମଝିଟା 5, ଏଇଟା ହଉଛି 9। ସେ ଦେଇଛି କଣ କଣ ନା 7 ମାଇନସ୍ 3 ଆଉ ଗୋଟେ ହଉଛି କଣ ନା 4 ଆଉ କେ, ଏଇ ଦିଟା ବିନ୍ଦୁ କଣ ନା ଏକୁ ଅନ୍ତର୍ବିଭାଜନ କରେ କେତେ ରେସିଓରେ ନା 2:1 ରେସିଓରେ, ବୁଝିପାରୁଛ? ସେ ପଚାରିଛି କଣ ଏଠି ନା କେ ର ଭ୍ୟାଲୁ ବାହାର କରିବ। ପିଲାମାନେ କେ ର ଭ୍ୟାଲୁ ବାହାର କରିବ ଗଲେ ଆମର ୱାଇ ରେ ୱାଇ ଟୁ ରେ ଅଛି, ତାହେଲେ ୱାଇ ଟୁ କୋଉଥିରେ ଅଛି ଆମେ ଦେଖିବା। ତାହେଲେ ମୁଁ ଯଦି ପକେଇବି ୱାଇ ର ଭ୍ୟାଲୁ କେତେ, ତାହେଲେ ମୁଁ ତମକୁ କହିପାରିବ ମତେ ୱାଇ ର ଭ୍ୟାଲୁ କେତେ ନା m y two plus n y one divide by କେତେ ନା ଏମ୍ ପ୍ଲସ୍ ଏନ୍। ତାହେଲେ ୱାଇ ର ଭ୍ୟାଲୁ କେତେ ଏଠି ଆମେ ଦେଖିନି, ଅଲରେଡି 9 ଦେଇଦେଇଛି। ତାହେଲେ 9 is equal to କେତେ ନା ଏମ୍ ୱାଇ ଟୁ କେତେ ନା ଏମ୍ ହଉଛି କେତେ ନା 2, 2 ଇଣ୍ଟୁ କେତେ ନା ୱାଇ ଟୁ ହଉଛି କେତେ ଆମର କେ ପ୍ଲସ୍ କେତେ ଏନ୍ କେତେ ନା 1, ୱାଇ ୱାନ୍ ହଉଛି କେତେ ନା 3, ମାଇନସ୍ 3 ଡିଭାଇଡ୍ କେତେ ଏମ୍ ପ୍ଲସ୍ ଏନ୍ ବା 2 2 ପ୍ଲସ୍ 1, 2 କେ 2 କୁ 2 ରେ କେ ରେ ବୋଲେ 2 କେ ମାଇନସ୍ କେତେ 3 କେ 3 ମାଇନସ୍ 3 ଡିଭାଇଡ୍ କେତେ ନା 3 ସରିଲା। ତାହେଲେ 9 3 କେତେ ନା 3 କି ଯଦି 9 ଦେଖ ବାହାରିଲା କେତେ ନା 2 k minus 3 divide by 3 is equal to କେତେ ନା 9 ବାହାରିଲା, ଏଇଟା ବାହାରିଲା ଆମର, ହେଲା। ଯଦି ମୁଁ ତାକୁ 2 k minus 3 is equal to କେତେ 9 3 କେତେ ନା 27 ହେଲା। ତାହେଲେ 2 କେ is equal to କେତେ 27 ପ୍ଲସ୍ କେତେ ନା 3 ହେଇଯିବ। ତାହେଲେ 2 କେ is equal to କେତେ ନା 30, ତାହେଲେ କେ is equal to କେତେ ନା 30 ବାଇ 2 15 ହେଲା। ତାହେଲେ କେ ର ଭ୍ୟାଲୁ କେତେ ହେଲା ନା 15। ବୁଝିପାରୁଛ ନା ବୁଝିପାରୁନା? ତାହେଲେ 10 ନମ୍ବରଟା କଣ କେ ର ଭ୍ୟାଲୁ ହେଲା କେତେ ନା 15। ସେଇଭଳିଆ 11 ନମ୍ବରଟା କଣ ଦେଇଛି ଦେଖ, ତାହେଲେ ଦେଇଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ, ହେଲା। ତାହେଲେ ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଆମେ ପ୍ରମାଣ କରିବା ଗୋଟେ ତ୍ରିଭୁଜର ବିନ୍ଦୁ କଣ କଣ ଦେଇଛି ମଧ୍ୟଦ୍ୱୟର ଛେଦ ବିନ୍ଦୁକୁ ମାନେ ଭର କେନ୍ଦ୍ର କୁହାଯାଏ। ଆଉ ଗୋଟେ ଭର କେନ୍ଦ୍ର ମାଧ୍ୟମକୁ କ'ଣ ନା 2:1 ରେସିଓରେ ଅନୁପାତରେ ଅନ୍ତର୍ବିଧାନ କରନ୍ତି। ହେଲା, ତ ପିଲାମାନେ 11 ନମ୍ବରଟା ଦେଖ, ଟିକେ ଭିନ୍ନ ଦେଇଛି ସମସ୍ତଙ୍କଠୁ। ହେଲା, ଏଇଭଳିଆ ଗୋଟେ ଏକ୍ଜାମ୍ପଲ ଦେଇଥିଲା ପ୍ରମାଣ କରିବାକୁ, ମୁଁ ତମକୁ ମାନେ କହିଥିଲି କରିବାକୁ। ଆଉ ଗୋଟେ ଦେଖ, ଏଇ ତ୍ରିଭୁଜଟା କେମିତି ହଉଛି ଆଗେ। ହେଲା, ଏଇଟା ଦେଖିଲେ ତମେ କରିପାରିବ ନିଜେ। ନହେଲେ ଏଇ କୋଶ୍ଚିନ୍ଟା ପରୀକ୍ଷାରେ ଆସିବ ନାହିଁ, କିନ୍ତୁ ଏଇଭଳିଆ ସର୍ଟ କୋଶ୍ଚିନ୍ ଗୋଟେ ଆସୁଛି, ତମକୁ ମୁଁ କହିବି। ମନେକର ଏଇଟା ଗୋଟେ ତ୍ରିଭୁଜ ଆମେ କଲି। ହେଲା, ଏଇଟା ଗୋଟେ ତ୍ରିଭୁଜ ମୁଁ ନେଇଯିବି। ଏଇଟାକୁ ନେଇଯାଅ ଏ, ଏଟାକୁ ନେଇଯାଅ ବି, ଏଟାକୁ ନେଇଯାଅ ସି। ମନେକର ଏଇଟା ହଉଛି x1 y1, ଏଇଟା ହଉଛି x2 y2, ଏଇଟା ହଉଛି x3 y3। ହେଲା, ଏଇ ଯୋଉ ରେସିଓଟା କଣ କରିବ ନା, ଏଇ ରେସିଓଟା କଣ କରିବ, ସବୁବେଳେ କଣ ମଝିକି 2:1 ରେସିଓରେ ସବୁବେଳେ ଛେଦ କରିବ। ଯେତିକି ବି ହେଇଥାଉ, ସେ 2:1 ରେ ଛେଦ କରିବ। ହେଲା, ମଝିରେ ନେଇଯାଅ ମନେକର ଓ, ଏଇଟା ହଉଛି ଭର କେନ୍ଦ୍ର। ଏଇ ପିଲାମାନେ, ଏଇ ଯୋଉ ଭର କେନ୍ଦ୍ର ଫର୍ମୁଲା ହଉଛି ଗୋଟେ ଅଛି, ଏଇ କେନ୍ଦ୍ରର ଫର୍ମୁଲା କଣ? ଯଦି ମୁଁ ଏଠି x is equal to ବାହାର କରିବି କଣ ନା x1 plus x2 plus x3 divide by କେତେ ନା 3। ହେଲା, ସେମିତି ଏଇ କେନ୍ଦ୍ରର y କେତେ ହବ ନା y1 plus y2 plus y3 divide by 3। ନା ଏଇ ଦିଟା ଫର୍ମୁଲା, ଆଉ ତମର କିଛି ପଢିବା ଆବଶ୍ୟକ ନାହିଁ। ବୁଝିପାରୁଛ ନା ବୁଝିପାରୁଛ? ଏଥର ସହଜ କୋଶ୍ଚିନ୍ ଆସିବ, କିଛି ଭାବିବା ନା। ଏଇ କୋଶ୍ଚିନ୍ଟା ତୁମେ ଭାବିବନି ଯେ ଏଇ ପ୍ରମାଣ କରିବି। ଯଦି ପ୍ରମାଣ କରିବାକୁ ଚାହିଁବ, ତାହେଲେ ଗୋଟେ ଗୋଟେ କାମ କରିବ, ଏତିକି ବାହୁ ବାହାର କରିବ, ବାହୁ ବାହାର କରିବ, ବାହାର କରିବ, ୟାର ରେସିଓ ସବୁ ବାହାର କରିବ। ଏ ବାହୁର ମଧ୍ୟବିନ୍ଦୁ କେତେ ବାହାରିବ ଦେଖ, x1 plus x2 divide by 2, ପୁଣି y1 plus y2 divide by 2। ପୁଣି ୟାକୁ କଣ କରିବ ନା ଏଠି ଯେତିକି ବାହାରେ, ମନେକର ଏଇଟା ବାହାରିଲା x1 plus x2 divide by 2। ହେଲା, ଆଉ ଗୋଟେ ବାହାରିଲା କେତେ ନା y1 plus y2 divide by 2। ତାହେଲେ ଏଇ ବିନ୍ଦୁଟା ବାହାରି ପଡ଼ିଲା। ପୁଣି ଏ ବିନ୍ଦୁ ଏ ବିନ୍ଦୁ ନେଇକି ଦିଟା କରିବ, ଏଇ ଯେମିତି ବାହାର କଲା କଣ ବାହାରିବ ନା ଏଇଟା ବାହାରିବ, x equal ଏତିକି, y equal ଏତିକି। ବୁଝିପାରୁଛ ନା? ଏଟାକୁ ନିଜେ ନିଜେ ଟ୍ରାଏ କର, ତାହେଲେ ଭଲ। ବୁଝିପାରୁଛ ନା? କାରଣ ତମର ଯେତେ ଭଲ ଭଲ କୋଶ୍ଚିନ୍ ପଡ଼ିବ, ସେତେ ତୁମକୁ ଆଡଭାନ୍ସ ଲେବୁଲ ଆସିବ। ଯେତେ ପରୀକ୍ଷାରେ ହାର୍ଡ କୋଶ୍ଚିନ୍ ଆସିଲେ ବି ତୁମକୁ ଜଣା ପଡ଼ିବ ନାହିଁ। ହେଲା, ତାହେଲେ ଏଇଭଳିଆ ଭର କେନ୍ଦ୍ର ମୁଁ କହିବି, ସର୍ଟ କୋଶ୍ଚିନ୍ରେ ସେଟ୍ ଡିସ୍କସନ କରି ଭର କେନ୍ଦ୍ର ପକେଇବି, ସେତେବେଳେ ଜାଣିବ ଯେ କଣ ଏ ଭର କେନ୍ଦ୍ର ଏଇଭଳିଆ ପଡୁଛି। ହେଲା, ତାପରେ ଆମେ ଦେଖିବା 12 ନମ୍ବରଟା। ପିଲାମାନେ, 12 ନମ୍ବର କୋଶ୍ଚିନ୍ କଣ ଦେଇଛି ଦେଖ। ଦେଖ, 12 ନମ୍ବର କହିଛି h 5 ଆଉ ଗୋଟେ ହଉଛି -4 k ଓ 8 9 ବିନ୍ଦୁ ମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ ଏତିକି ହେଲେ h ଓ k ର ଭ୍ୟାଲୁ ନିର୍ଣ୍ଣୟ। ସାଙ୍ଗେ ସାଙ୍ଗେ ଏଇ କୋଶ୍ଚିନ୍ଟା ମୁଁ ସାଙ୍ଗେ ସାଙ୍ଗେ ପଢିଥିଲି। ତାହେଲେ ଦେଖ କଣ ଦେଇଛି ନା, ତାହେଲେ ମୁଁ କହିବି ପିଲାମାନେ, ଏଇ ଗୋଟେ ତ୍ରିଭୁଜ ବିନ୍ଦୁର ଗଠିତ ତ୍ରିଭୁଜର ଭର କେନ୍ଦ୍ର ଏତିକି। ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ସିଏ କଣ କଣ ବିନ୍ଦୁ ଦେଲା ନା h -5 ହେଲା, ଆଉ ଗୋଟେ ହଉଛି -4, ଆଉ ଗୋଟେ k ହେଲା, ଆଉ ହଉଛି 8 ଆଉ 9। ବୁଝିପାରୁଛ ନାଇଁ? ତାହେଲେ ଭର କେନ୍ଦ୍ର କଣ ଦେଇଛି ନା ଭର କେନ୍ଦ୍ର ହଉଛି ମଝି ବିନ୍ଦୁ, ତାହେଲେ ଏଇ ବିନ୍ଦୁଟା ଦେଇଦେଇଛି। ବୁଝିପାରିଲେ ନାହିଁ? କୋଉ ବିନ୍ଦୁ ଦେଇଛି ନା ଏଇ ବିନ୍ଦୁଟା। ତାହେଲେ ଏଇ ବିନ୍ଦୁଟା କେତେ ଦେଇଛି? ସେ ଦେଇଛି -2 ଆଉ ଗୋଟେ 6। ତାହେଲେ ଏଇଟାକୁ x1, ଏଇଟାକୁ y1 ନିଅ, ଏଇଟାକୁ x2, ଏଇଟାକୁ y2 ନିଅ, ଏଇଟାକୁ x3 y3 ନିଅ, ଆଉ ମଝିଟାକୁ ନେଇଯାଅ x ଆଉ ଗୋଟେ y। ମୁଁ ଏଇନା ବର୍ତ୍ତମାନ କହିଥିଲି x ର ଫର୍ମୁଲା କଣ ନା x1 plus x2 plus x3 divide by 3। ବୁଝିପାରିଲେ ନାହିଁ? କିନ୍ତୁ y ସୂତ୍ର କଣ? y1 plus y2 plus y3 divide by 3। ତାହେଲେ ପିଲାମାନେ, x is କେତେ ହବ ଏଠି ନା x ର ଭ୍ୟାଲୁ ଦେଇଦେଇଛି କେତେ ନା 2 ଦେଇଛି, -2। ତାହେଲେ x1 କେତେ ନା h -4 8, h -4 plus 8 divide by କେତେ ନା 3। ତାହେଲେ 2 3 କେତେ ନା 6। ତାହେଲେ h minus 8 4 ବା ପ୍ଲସ୍ 4 ଇଜୁଆଲ 2 3 କେତେ ନା 6। ଦେଖ, 4 ରୁ 8 4 ଗଲେ କେତେ? 4 ପ୍ଲସ୍ 4। ତାହେଲେ ଏଠି h ଇଜୁଆଲ କେତେ ହେଇଯିବ ନା h equal 6 minus 4 ଇଜୁଆଲ କେତେ ନା 2। ତାହେଲେ h value କେତେ ନା 2। କିନ୍ତୁ y ଜାଗାରେ କେତେ ପକେଇବି ନା 6। 6 ଇଜୁଆଲ କେତେ? y1 କେତେ ନା 5 ପ୍ଲସ୍ k plus କେତେ ନା 9 ଡିଭାଇଡ ବାଇ କେତେ ନା 3। 6 ତିରିକି 18। ତାହେଲେ 5 9 5 14। ତାହେଲେ k plus 14 ଇଜୁଆଲ କେତେ ନା 18। ତାହେଲେ k ଇଜୁଆଲ କେତେ? 18 ମାଇନସ୍ 14 ଇଜୁଆଲ କେତେ ନା 4। ତାହେଲେ k ର ଭ୍ୟାଲୁ କେତେ ନା 4। ତାହେଲେ ଗୋଟେ 2 ଆଉ ଗୋଟେ ହଉଛି କେତେ ନା 4। ତାହେଲେ ଏଇଭଳି ଭାବରେ ଭର କେନ୍ଦ୍ର ପଡ଼ିବ ମାନେ ସର୍ଟ କୋଶ୍ଚିନ୍ ଏଇଭଳି ଭାବରେ ତୁମେମାନେ କରିବ। ତାହେଲେ ଗୋଟେ ଆନ୍ସର କେତେ ବାହାରିଛି ନା ଗୋଟେ 4 ଆଉ ଗୋଟେ ହଉଛି କେତେ? h ର ଭ୍ୟାଲୁ କେତେ? ଭୁଲ ହେଇଛି କି ଦେଖିଲ ଟିକେ। ଏଇଟା ହଉଛି -4, ଗୋଟେ ହଉଛି -2। ଓ -4, ଏଇଟା -2 ହେଇଛି ନାଇଁ କି? ତାହେଲେ ତିନି ଦୁଗୁଣେ 6। ପିଲାମାନେ, ଏଇଟା ହଉଛି -6 ରେ ତିନି ଦୁଗୁଣେ କେତେ ନା 6, -6, -6 ହେଲେ କେତେ ହବ? ଏଇଟା -6, 6 4 10, -10। ଏ ଭ୍ୟାଲୁ କେତେ ହେଇଯିବ? -10 ହେଲା। ତାହେଲେ ଆନ୍ସର କେତେ ଦେଇଛି? ଗୋଟେ ହଉଛି -10 ଆଉ ଗୋଟେ ହଉଛି 4 ହେଲା। ତାପରେ ଏଇଭଳି ଆମେ 13 ନମ୍ବର ବି କରିବ, ବୁଝିପାରୁଛ ନା ନାଇଁ? 13 ନମ୍ବର କରିବ, ସେଇଭଳିଆ ଦେଇଛି।
ପିଲାଙ୍କ ସମୟ ତ ନାହିଁ ବର୍ତ୍ତମାନ। ତମେ କ'ଣ କରିବ ନା କାଲି 13 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର, 7 ନମ୍ବର, 8 ନମ୍ବର ଏସବୁ କରିବ। ୟା ପରେ ମୁଁ ତମକୁ ପଢ଼େଇବି ନେକ୍ସଟ କ୍ଲାସରେ, ଯେତେକ ଅଛି ସବୁ କମ୍ପ୍ଲିଟ୍ କରିବେ ଚାପ୍ଟରଟା। ତାପରେ ଆମେ ପଢ଼ିବା ନେକ୍ସଟ ଚାପ୍ଟର। ହେଲା ପିଲାମାନେ, ପରୀକ୍ଷା ବି ଏଇନା ହବାର ନାହିଁ। 3 ମାସରେ ଷ୍ଟଡି ଆମର ହେଲେ ଯାଇକି ଆମର ପଢ଼ା ହବ। 70% କୋର୍ସ ସରିଯିବନି ଏତେ ଶୀଘ୍ର। ସେଇଭଳି ଆମର ମାର୍ଚ୍ଚ, ଏପ୍ରିଲ କି ମେ ହେଇଯିବ ଆମର ପରୀକ୍ଷାର। ପରୀକ୍ଷା ଟାଇମରେ ବହୁତ ଘୁଞ୍ଚିବା, ସେଥିପାଇଁ ରେଷ୍ଟ ଭଲସେ ପଢ଼ ଏବଂ ଭାବନି ସ୍କୁଲ ଖୋଲା ହଉନି ପଢ଼ିବାନି, ସେଇଟା ଭୁଲ ଧାରଣା। ହେଲା, ତମେ ପଢ଼ି ଚାଲ, ତାପରେ ଦେଖିବ। କାରଣ ଏଇଟା ହେଉଛି ତମ ଲାଷ୍ଟ ବର୍ଷ। 10 ବର୍ଷ ତପସ୍ୟା କଲା ପରେ ଯାଇକି ଏ ବର୍ଷ ତମର ଆସୁଛି। ଆଉ ସେଇଭଳି ଭାବରେ ତମେମାନେ ପଢ଼ାପଢ଼ି କର। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ।